ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣ ସାଇଲୋ ସ୍କୁଲ ପଡ଼ିଆରେ ଏବଂ ଏଠାରେ ଆଜି ଚାଲୁଛି ଖେଳ ଚାଲୁଛି ଏବଂ 30 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ସବୁ ଖେଳୁଛନ୍ତି। ଏବଂ ସବୁଠୁ ବଡ଼ କଥା, ଗୋଟିଏ ଗାଁ ଭିତରେ ଖେଳ ହେଉଛି ଏବଂ ପଞ୍ଚାୟତ ଭିତରେ ଖେଳ ହେଉଛି। ଆଜି ମା ଭୁବନେଶ୍ୱରୀ କ୍ଲବ ଏବଂ ଦୁଲାଦେଇ କ୍ଲବ ମଧ୍ୟରେ ଟୁର୍ଣ୍ଣାମେଣ୍ଟ ହେବ ଦୁଇ ଦଳ ମଧ୍ୟରେ ଏବଂ ଆରମ୍ଭ ହୋଇଯିବ ଆଉ କିଛି ସମୟ ପରେ ଖେଳ। ବର୍ତ୍ତମାନ ଦେଖୁଥିବେ ସଜାସଜି ଆରମ୍ଭ ହୋଇଯାଇଛି ଏବଂ ଦୁଇ ଦଳର ଅଧିନାୟକ ମଧ୍ୟ, ଏପଟେ ଅଧିନାୟକ ଅଛନ୍ତି, ସେପଟେ ମଧ୍ୟ ଅଧିନାୟକ ଅଛି, ତାଙ୍କର ସବୁ ଚାଲିଲାଣି, କାର୍ଯ୍ୟ ଚାଲିଲାଣି। ବର୍ତ୍ତମାନ ସେ ପଡ଼ିଆ ଭିତରକୁ ପ୍ରବେଶ କରିବେ ଏବଂ ଟସ୍ ପଡ଼ିବ, ଆରମ୍ଭ ହେବ ଖେଳ। ଯେ ଏ ନିଆରା ଖେଳ ସବୁ ବର୍ଷ ଏଭଳି ହୁଏ ଏବଂ ଏ ବର୍ଷ ମଧ୍ୟ ହୋଇଛି। ଆପଣ ଦେଖୁଥିବେ, ଆଜି ହେଉଛି ମାସର ପ୍ରଥମ 2 ତାରିଖ। 2 ତାରିଖରେ ଆଜି ଖେଳ ଆରମ୍ଭ ହୋଇଛି। କ୍ଲବ ମଧ୍ୟରେ ଖେଳ ହେଉଛି ଭୁବନେଶ୍ୱର କ୍ଲବ ଏବଂ ମା ଦୁଲାଦେଇ କ୍ଲବ, ଦୁଇ ଦଳ ମଧ୍ୟରେ ଖେଳ। ଦୁଲାଦେଇ କ୍ଲବ ହେଉଛି ଖେରସ ତାଙ୍କ କ୍ଲବ ନା, ଖେରସ ଗ୍ରାମର କୂଳ ବ୍ରାହ୍ମଣ ଏବଂ ମା ଭୁବନେଶ୍ୱରୀ କ୍ଲବର ରହୁଛି, କ୍ରିକେଟ ଟିମ୍ର ରହୁଛି ବ୍ରାହ୍ମଣ ସାଇଲର। ଦୁଇ ଦଳ ମଧ୍ୟରେ ଆଜି ଖେଳ ହେବ, ଚାଲିବ ଆଜି ଖେଳ। ଦେଖିବେ ରଙ୍ଗାରଙ୍ଗ ଖେଳ, ବହୁତ ଲୋକ ମଧ୍ୟ ଏଠାକୁ ରୁଣ୍ଡ ହେବେ ଏବଂ ଆରମ୍ଭ ହୋଇଗଲାଣି ସେ ଖେଳ। ଏବେ ଜଷ୍ଟ ଟସ୍ ପଡ଼ିବ ଏବଂ ଆରମ୍ଭ ହେବ। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣ ସାଇଲୋ ସ୍କୁଲ ପଡ଼ିଆରେ ଏବଂ ଏଠାରେ ଆଜି ଚାଲୁଛି ଖେଳ ଚାଲୁଛି ଏବଂ 30 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ସବୁ ଖେଳୁଛନ୍ତି। ଏବଂ ସବୁଠୁ ବଡ଼ କଥା, ଗୋଟିଏ ଗାଁ ଭିତରେ ଖେଳ ହେଉଛି ଏବଂ ପଞ୍ଚାୟତ ଭିତରେ ଖେଳ ହେଉଛି। ଆଜି ମା ଭୁବନେଶ୍ୱରୀ କ୍ଲବ ଏବଂ ଦୁଲାଦେଇ କ୍ଲବ ମଧ୍ୟରେ ଟୁର୍ଣ୍ଣାମେଣ୍ଟ ହେବ ଦୁଇ ଦଳ ମଧ୍ୟରେ ଏବଂ ଆରମ୍ଭ ହୋଇଯିବ ଆଉ କିଛି ସମୟ ପରେ ଖେଳ। ବର୍ତ୍ତମାନ ଦେଖୁଥିବେ ସଜାସଜି ଆରମ୍ଭ ହୋଇଯାଇଛି ଏବଂ ଦୁଇ ଦଳର ଅଧିନାୟକ ମଧ୍ୟ, ଏପଟେ ଅଧିନାୟକ ଅଛନ୍ତି, ସେପଟେ ମଧ୍ୟ ଅଧିନାୟକ ଅଛି, ତାଙ୍କର ସବୁ ଚାଲିଲାଣି, କାର୍ଯ୍ୟ ଚାଲିଲାଣି। ବର୍ତ୍ତମାନ ସେ ପଡ଼ିଆ ଭିତରକୁ ପ୍ରବେଶ କରିବେ ଏବଂ ଟସ୍ ପଡ଼ିବ, ଆରମ୍ଭ ହେବ ଖେଳ। ଯେ ଏ ନିଆରା ଖେଳ ସବୁ ବର୍ଷ ଏଭଳି ହୁଏ ଏବଂ ଏ ବର୍ଷ ମଧ୍ୟ ହୋଇଛି। ଆପଣ ଦେଖୁଥିବେ, ଆଜି ହେଉଛି ମାସର ପ୍ରଥମ 2 ତାରିଖ। 2 ତାରିଖରେ ଆଜି ଖେଳ ଆରମ୍ଭ ହୋଇଛି। କ୍ଲବ ମଧ୍ୟରେ ଖେଳ ହେଉଛି ଭୁବନେଶ୍ୱର କ୍ଲବ ଏବଂ ମା ଦୁଲାଦେଇ କ୍ଲବ, ଦୁଇ ଦଳ ମଧ୍ୟରେ ଖେଳ। ଦୁଲାଦେଇ କ୍ଲବ ହେଉଛି ଖେରସ ତାଙ୍କ କ୍ଲବ ନା, ଖେରସ ଗ୍ରାମର କୂଳ ବ୍ରାହ୍ମଣ ଏବଂ ମା ଭୁବନେଶ୍ୱରୀ କ୍ଲବର ରହୁଛି, କ୍ରିକେଟ ଟିମ୍ର ରହୁଛି ବ୍ରାହ୍ମଣ ସାଇଲର। ଦୁଇ ଦଳ ମଧ୍ୟରେ ଆଜି ଖେଳ ହେବ, ଚାଲିବ ଆଜି ଖେଳ। ଦେଖିବେ ରଙ୍ଗାରଙ୍ଗ ଖେଳ, ବହୁତ ଲୋକ ମଧ୍ୟ ଏଠାକୁ ରୁଣ୍ଡ ହେବେ ଏବଂ ଆରମ୍ଭ ହୋଇଗଲାଣି ସେ ଖେଳ। ଏବେ ଜଷ୍ଟ ଟସ୍ ପଡ଼ିବ ଏବଂ ଆରମ୍ଭ ହେବ।
ସୁନ୍ଦର ଖେଳୁଛନ୍ତି, 4 ରନ୍ର ଦେଖିବା ଚେନ୍ନାଇ ଏଥିମଧ୍ୟରେ 4 ରନ୍। ସୁନ୍ଦର ସୁନ୍ଦର ଫିଲ୍ଡିଂ, ସୁନ୍ଦର ଫିଲ୍ଡିଂ, 4 ଦେଖାଯାଉ। ଆରେ ଆରେ ବଲଟି ବାଉଲାରେ ବଲ ଥିଲେ 4 ରନ୍, ବଡ଼ ସଟ୍ କିନ୍ତୁ ଥିଲା। ଆରେ ସୁନ୍ଦର ସୁଧା, ସୁନ୍ଦର ସୁଧା ମା ଗୁଲାବ କ୍ରିକେଟ ଦଳ 4 ୱିକେଟ ସଂଗ୍ରହ କରିଛି 93 ରନ୍ରେ।
ଟସ୍ ଜିତିଥିଲେ ମା ଦୁଲାଦେଇ କ୍ରିକେଟ ଟିମ୍ କୂଳ ବ୍ରାହ୍ମଣ ସାଇଲ ଏବଂ ସେ ପ୍ରଥମ ଟସ୍ ଜିତି ବ୍ୟାଟିଂ କରିଥିଲେ ଏବଂ 4 ୱିକେଟ୍, 20 ଓଭରରେ 4 ୱିକେଟ୍ରେ 166 ରନ୍ ସଂଗ୍ରହ କରିଥିଲେ। ଏବଂ ଦ୍ୱିତୀୟ ରାଉଣ୍ଡରେ ମା ଭୁବନେଶ୍ୱର କ୍ଲବ 3 ୱିକେଟ୍ରେ 16 ଓଭର 3ଟି ବଲ୍ରେ ସଂଗ୍ରହ କରିଥିଲେ 100।
69 ରନ୍ ଏବଂ ବିଜୟ ଲାଭ କରିଥିଲେ। ଆମେ ସିଧାସଳଖ ଅଛୁ ସେ ଜାଗାରେ, ଆମେ ଲାଇଭ୍ ଦେଖାଉଛୁ। କିଛି ମତ ମଧ୍ୟ ନେବା କ୍ୟାପ୍ଟେନ୍ ମାନଙ୍କର ଏବଂ ଆପଣଙ୍କୁ ଦେଖାଇବୁ ଯେ କ୍ୟାପ୍ଟେନ୍ ମାନେ ଦୁଇ ଦଳ କ୍ୟାପ୍ଟେନ୍କୁ ଆମେ ପଚାରିବୁ ଏବଂ ଗାଁ ଭିତରେ ଯେଉଁଭଳି ତାଙ୍କର ମତ ରହୁଛି ଏବଂ ଏଭଳି ନୂତନ ବର୍ଷରେ ଖୁସିର ଲହରୀ ଖେଳିଛି ଏବଂ ଭାଇଚାରା ମଧ୍ୟ ଖେଳିଛି। ଆମେ ସିଧାସଳଖ ପଚାରିବା।
ଆରେ ଉଠେଇ ମାରିଥିଲେ ବଲଟି ଡାଉନ ବଲ ଥିଲେ 4 ରନ୍। ବଡ଼ ସଟ୍ ଜୁଆନ ଥିଲା। ଆରେ ସୁନ୍ଦର ଶେଷ, ସୁନ୍ଦର ଶେଷ ସୁଦ୍ଧା ମାର୍ବୁଲା କ୍ରିକେଟ ତାର ମୂଲ୍ୟବାନ 4 ୱିକେଟ ସଂଗ୍ରହ କରିଛି 93 ରନରେ। ସୁନ୍ଦର ଖେଳୁଛନ୍ତି, 4 ରନ୍ ଦେଖିପାରୁଛନ୍ତି ନାହିଁ ଏଥିମଧ୍ୟରେ 4 ରନ୍। ସୁନ୍ଦର, ଆରେ ୟାର, ସୁନ୍ଦର ଫିଲ୍ଡିଂ, ସୁନ୍ଦର ଫିଲ୍ଡିଂ, ଲଗାତାର 4 ଦେଖାଯାଉ। ଆରେ ବଡ଼ା ବଡ଼ା ଫିଲ୍ଡିଂ, এখন চেষ্টা করଥିଲେ, ଦେଖାଯାଉ ନା ମିସ୍।
ଟୁର୍ଣ୍ଣାମେଣ୍ଟର ସମସ୍ତ ପ୍ଲେୟାର, ସମସ୍ତ ସହଯୋଗୀ। Weakness is death. ବାସ୍ତବିକ ଆଜି ମଣିଷ କର୍ମକାନ୍ତ ଜୀବନ ଭିତରେ ବଞ୍ଚିବାକୁ ହେଲେ ନିଶ୍ଚିତ ଭାବେ। ଯାହା ହଉ, ଆଜି ଭୁବନେଶ୍ୱରୀ କ୍ଲବ ଦୁଲାଦେଇ ସ୍ୱାଗତ ସହିତ ନିଶ୍ଚିତ ଭାବରେ ଧନ୍ୟବାଦ ମୋ ତରଫରୁ ଅର୍ପଣ କରୁଛି, ଯାହା ହଉ ଅତି ଶୃଙ୍ଖଳାର ସହିତ ଆଜି ଖେଳକୁ ଅନୁଷ୍ଠିତ କରିଛନ୍ତି।
ସମସ୍ତ ବୟୋବୃଦ୍ଧ ତଥା ଆମର ସମ୍ମାନୀୟ ଅତିଥି ଆଉ ଆମର ଖେଳୁଥିବା ସାଥୀମାନେ, ତା ଛଡ଼ା ଦୁଇ ସାହିର ଉଦ୍ୟକ୍ତ ପ୍ଲେୟାର ବୃନ୍ଦ ସବୁ, ଆଜି ଏଇ 2022 ମସିହାର ନୂତନ ବର୍ଷରେ ଏଇ କ୍ରୀଡ଼ାକୁ ବହୁତ ଭାବରେ ମନୋରଞ୍ଜନ କରି ଆମେ ଆମ
ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରୀ କ୍ଲବ କ୍ରିକେଟ କ୍ଲବର ଅଧିନାୟକ ମୋ ସହିତ ଯୋଡ଼ି ହୋଇଛନ୍ତି ଏବଂ ତାଙ୍କ ସିଧାସଳଖ ତାଙ୍କ କିଛି ପ୍ରତିକ୍ରିୟା ନେବା।
ନମସ୍କାର ଆଜ୍ଞା। ଏଇଟା ଆକ୍ଚୁଆଲି ଆମର ପ୍ରତିବର୍ଷର ପରମ୍ପରା ଅନୁସାରେ ଭୁବନେଶ୍ୱରୀ କ୍ଲବ୍ ଆନୁକୂଲ୍ୟରେ ଆଗରୁ ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାହେଉଥିଲା। ତାର ସ୍ମୃତିରେ ଆମେ ଏ ଜାନୁଆରୀ 2ରେ ଏଇଟା ଆୟୋଜନ କରିଛୁ, ଯେଉଁଥିରେ ଆମେ ଆମ ବ୍ରାହ୍ମଣ ସାଇଲୋ ଓ ଆମର ନେଟିଭ୍ ଭିଲେଜ୍ କୂଳ ବ୍ରାହ୍ମଣ ସାହି ସାଙ୍ଗରେ ମ୍ୟାଚ୍ଟା ଅଛି। ଆଉ ଯେତେ ଆମ ଅଞ୍ଚଳର ଯେଉଁମାନେ ଅବସରପ୍ରାପ୍ତ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ଡାକିଛୁ। ତା ଦ୍ୱାରା ସେମାନଙ୍କର ଗୋଟେ ଗେଟ୍ ଟୁଗେଦର ଆୟୋଜନ କରିଛୁ।
ବର୍ତ୍ତମାନ ମୋ ସହିତ ଆୟୋଜକ ମଧ୍ୟ ମୋ ସହିତ ଯୋଡ଼ି ଅଛନ୍ତି, କିଛି ପଚାରିବା। ସାର୍, କ'ଣ କହିବେ ବିଷୟରେ?
ଏଥିପାଇଁ ମୁଁ ଇଏ କାରଣ ହେଉଛି ଆମ ଦୁଇ ଗାଁର ଗୋଟେ ଶୃଙ୍ଖଳା ବଜାୟ ରହିବ। କାଳକ୍ରମେ ଦିନକୁ ଦିନ ଏ ଜିନିଷଟା ଇମ୍ପ୍ରୁଭ୍ କରିକି ଭଲରେ କରାଯିବ, ଏଥିପାଇଁ ଆମର ଆଗ୍ରହ ଅଛି। ଆଗାମୀ ଦିନରେ ବି କରାଯିବ ଏମିତି।
8 ରନ୍, 8 ରନ୍ ଦେଇ ମୁଁ ଅନୁରୋଧ କରିବି। କରାଯିବ ଡିଜିଟାଲ।
ଏବଂ 150 ଟଙ୍କା ଫୋନ ପେ ଡିଜିଟାଲ ପେମେଣ୍ଟ। ତାଙ୍କର ଡିଜିଟାଲ ପେମେଣ୍ଟ 50 ଟଙ୍କା। ମୁଁ ଅନୁରୋଧ କରିବି ଆମର ଭଟ୍ଟ ଭାଇଙ୍କୁ। ତାଙ୍କର 60 ଟଙ୍କା ଏବଂ ଡିଜିଟାଲ ପେମେଣ୍ଟ 300 ଟଙ୍କା।
ଆଉ ଯେତେବେଳେ ୟଙ୍ଗ ଟିମ୍ ଖେଳୁଛନ୍ତି, ତା ସାଙ୍ଗରେ ଲିଜେଣ୍ଡ ବି ଖେଳୁଛନ୍ତି ମିଶିକିରି, ଆଉ ବହୁତ ଭଲ ଅନୁଭୂତି ରହିଲା। ଏମିତି ପ୍ରତିବର୍ଷ ସେମିତି ଚାଲିବ, ପ୍ରତିବର୍ଷ ନୂଆ ବର୍ଷକୁ। ଆଉ ବହୁତ ଭଲ ଅନୁଭୂତି। ତାପରେ ଫିଲ୍ଡିଂ ବ୍ୟାଟିଂ ବି କରିଛୁ, ଆଉ ନେକ୍ସଟ ଇୟର ବି ଚେଷ୍ଟା କରିବା ଭଲ କରିବା ପାଇଁ।